ବିଦ୍ୟୁତ ବିଭାଗର ବେପରୁଆ ନୀତି ପାଇଁ ବିଦ୍ୟୁତ୍ ଆଘାତରେ ଟଳିପଡିଲେ ଜଣେ ଚାଷୀ। ଘଟଣାସ୍ଥଳରେ ଉତ୍ତେଜନା, ଦୁଇ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ବିଦ୍ୟୁତ ବିଭାଗର ବେପରୁଆ ନୀତି ପାଇଁ ଟଳିପଡିଲେ ଜଣେ ଚାଷୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସବାଜୟପୁର ଗ୍ରାମର ଗଣେଶ ଜେନା ବିଲକୁ ଧାନ ବିହନ ନେଇ ରୋଇବାକୁ ଯାଇଥିଲା। ବିଲରେ ଧାନ ଚାଷ ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ବିଲରେ ଗଭୀର ନଳକୂପ ବସାଯାଇ ଚାଷୀଙ୍କର ଚାଷ ଜମିକୁ ଜଳସେଚିତ କରାଯାଉଥିଲା। ସେଥିରେ ସଂଯୁକ୍ତ ହୋଇଥିବା ବିଦ୍ୟୁତ୍ ତାର ତଳକୁ ଓହଳି ପଡ଼ିଥିଲା। ଗଣେଶ ସେହି ତାର ସଂସ୍ପର୍ଶରେ ଆସିବାରୁ ବିଦ୍ୟୁତ୍ ଆଘାତ ଲାଗି ପ୍ରାଣହାନି ଘଟିଛି। ବିଦ୍ୟୁତ ବିଭାଗକୁ ବହୁବାର ତାର ଓହଳିଥିବା ଜଣାଇଥିଲେ ମଧ୍ୟ ଏଥିପ୍ରତି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରିନଥିଲେ, ଯାହାର ଫଳସ୍ୱରୂପ ଜଣେ ଚାଷୀଙ୍କ ଜୀବନ ଗଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବି ନେଇ ପରିବାର ଓ ଗ୍ରାମବାସୀ ପୋଲିସ ଗାଡ଼ି ଆଗରେ ଧାରଣାରେ ବସିବା ସହ 2 ଘଣ୍ଟା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିବା ସହ 2 ଜଣ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଖବର ପାଇ ବାଲେଶ୍ୱର ଏସ୍ଡିପିଓ ଶ୍ରୀ ହର୍ଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.